ରହୁଥିବାର ବରଗଡ଼ ଜିଲ୍ଲା ଅଧିବାସୀମାନଙ୍କର ଦ୍ୱାରା ବନିଥିବାର ଗୋଟେ ସଂଗଠନ ବରଗଡ଼ିଆସ୍ @Bhubaneswar ଦ୍ୱାରା ସବୁ ବର୍ଷ ବାଗିର୍ ଇ ବର୍ଷ ଗଲେ ନୂଆଁଖାଇ ଭେଟଘାଟ ଭୁବନେଶ୍ୱରର କେଦାରଗୌରୀ ରିସୋର୍ଟନେ ଆୟୋଜିତ ହେଇଥିଲା। ଇ କାର୍ଯ୍ୟକ୍ରମନେ ପ୍ରାୟ 350 ଜଣ ବରଗଡ଼ିଆ ସାମିଲ ହେଇଥିଲେ। ଛୋଟ ଛୁଆମାନଙ୍କର ଲାଗି ଗୀତ, ନାଚ, ଫ୍ୟାନ୍ସି ଡ୍ରେସ୍, ଚିତ୍ରାଙ୍କନ ପ୍ରତିଯୋଗିତା ଇ ସବୁ ଆୟୋଜନ କରାଯାଇଥିଲା। ସମ୍ବଲପୁରୀ ବଜାର ତାଲେ ତାଲେ ବରଗଡ଼ିଆ ଲୋକ୍ ଆର୍ ମାଇଝି ଆର୍ ପୁଅ ଝିଅମାନେ ବହୁତ ନାଚିଥିଲେ। ଏନ୍ତା ଲାଗୁଥିଲା ସଭେ ବରଗଡ଼ନେ ନୂଆଖାଇ ପାଳନ କରୁଛୁଁ। ଇ ଅବସରନେ ବରଗଡ଼ର ମହିଳା ସମାଜସେବୀ ସଂଘମିତ୍ରା ପଟେଲଙ୍କର ସମାଜସେବା କ୍ଷେତ୍ରନେ ଅତୁଳନୀୟ ଅବଦାନ ଆର୍ ମହିଳା ଫୁଟବଲ ଖେଲ ଜାତୀୟ ସ୍ତରନେ ଦେଶ ଲାଗିର୍ ଆର୍ ସର୍ବୋପରି ବରଗଡ଼ ଜିଲ୍ଲାର ଗୋଟେ ବିଶେଷ ପରିଚୟ ସୃଷ୍ଟି କରିଥିବାର ନିକିତା ବିଶିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଲା 7 ବରଷ ଧରିକରି ବରଗଡ଼ିଆ @Bhubaneswar ସଂଗଠନ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ପର୍ବପର୍ବାଣୀ ଭୁବନେଶ୍ୱରନେ ପାଳନ କରି ଆସୁଛେ।
ଇ ଡାଲର ଛୁଆରେ ସେ ଡାଲର ଛାରି, ଏ ଗୁଟେ ଡାଲେ ହେମା କେ ମିଲନ ରେ ନୂଆ ଜନ ସୁଲପନିଆ ଦରପନ। ଗୁଟେ ଡାଲେ ହେମା କେ ମିଲନ ରେ ନୂଆ ଜନ ସୁଲପନିଆ ଦରପନ। କେବେ ପୂଜିମା ବିହା ଲଗନ, କେବେ ପୂଜିମା ବିହା ଲଗନ ରେ ନୂଆ ଜନ ସୁଲପନିଆ ଦରପନ, ରେ ନୂଆ ଜନ ସୁଲପନିଆ ଦରପନ।
ସଂଘମିତ୍ରା ଉଦ୍ଦେଶ୍ୟ ହେଲା ଯେ ସେ ସେନ୍ତେ ଅସହାୟ ଲୋକଙ୍କର ଅସୁବିଧାର ସମାଧାନ ହେଇଗଲା। ଦୁଇ ନମ୍ବର କଥା ହେଲା, ରାତି ସକାଳ 7 ବଜେ ରାତି 1 ବଜେ ତକ ତାଙ୍କର ମୋବାଇଲ ଅନ୍ ଥିସି। ଅନ୍ ଥିସି ଯେ କିଛି ଯେନ୍ତା ଯାହା ବ୍ଲଡ ଦରକାର ପଡ଼ବା, ଆପଣ ବିଶ୍ୱାସ ନାଇଁ କରିବେ, ସେ ମୁଇଁ ନିଜେ ଅଛେ, ମୁଇଁ ଦେଖିଛେ ଯେ ସେ ମାନେ କଟକ, ଭୁବନେଶ୍ୱର, ରାଉରକେଲା, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ଯେତେ ବି ଆପଣ ଦେଖୁଛନ୍ ବରଗଡ଼ ସହର, ଇଭେନ୍ ଜଗତସିଂହପୁର ଯଦି ବ୍ଲଡ ରିକ୍ୱାରମେଣ୍ଟ ହେଉଛି ସେ ପେସେଣ୍ଟମାନଙ୍କର ସେ ବ୍ଲଡ ବହୁତ ଗର୍ବ ଅନୁଭବ ଏନ୍ତା ସାଙ୍ଗ।
ରିକ୍ୱେଷ୍ଟ କରମି, ସଭେ ତାକୁ ସାର୍ଟିଫିକେଟ ଅଫ ଏପ୍ରିସିଏସନ ଦେବେ ଆଉ ସମସ୍ତେ ଯେନ୍ ପ୍ରେଜେଣ୍ଟ ଅଛନ୍ ବହୁତ ତାଲି ମାରି କରି ତାକୁ ଆଉ ଏନକରେଜ କରବେ। ବର୍ତ୍ତମାନ ଆମେ ରିକ୍ୱେଷ୍ଟ କର୍ମା ସଂଘମିତ୍ରା ପଟେଲ ମ୍ୟାଡମକୁ, ସେ ଦୁଇ ଲାଇନ କହିବେ।
ଆଉ ଟିକେ ସୁବିଧା ହେବା। ଆଉ ମୁଇଁ ଭିକ ମାଗୁଛେ ଆପଣଙ୍କୁ। ମୁଇଁ ବହୁତ ହଇରାଣ ହେସି ନା, ମାନେ ଆମେ ପଶ୍ଚିମ ଓଡ଼ିଶା ଇନ ଆମର ମା ବାପା କେହି ନାଇଁ ଥାନ୍ ପେସେଣ୍ଟର।
ଲାଗି ପଡ଼ସି ଯେ ଯାଅ ଟିକେ ବ୍ଲଡ ଦିଅ ବୋଲିକରି। କିନ୍ତୁ ଆପଣମାନେ ଯଦି ମତେ ସପୋର୍ଟ କରିବେ, ଆପଣ ନିଜେ ଯାଇକରି। ଆଉ ଗୋଟେ ରିକ୍ୱେଷ୍ଟ, ଆପଣଙ୍କର ଯେନ୍ ଗ୍ରୁପ ଅଛି ଆଜ୍ଞା, ସବୁଥିରେ ବ୍ଲଡର ଗ୍ରୁପ ଆପଣମାନେ ଟିକେ ଲେଖିଦଉନ, ମତେ ଟିକେ ଆଡ୍ କରୁନ୍ ଯେ ମୁଇଁ କାହାକେ ଟିକେ ପଠେଇ ପାରମି ଆଉ ମତେ ବହୁତ ସୁବିଧା ହେବା। 30ଟା ଜିଲ୍ଲାରେ ଆଜ୍ଞା ମୁଇଁ କାମ କରବାର୍ ଚେଷ୍ଟା